ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ଓ ପାକିସ୍ତାନ। ଅସହାୟଙ୍କ ପ୍ରାଣ ପାଇଁ ଭୁଲିଗଲେ ପରମ ଶତ୍ରୁତା। ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ମିଳିତ ଅପରେସନ ଯୋଗୁଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ମିଳିଥିବା ସୂଚନା ଅନୁସାରେ ଗତକାଲି ଉତ୍ତର ଆରବ ସାଗରରେ ଅଲ୍ ପୀରନପୀର ଜାହାଜ ବୁଡ଼ିଯିବା ନେଇ ମୁମ୍ବାଇସ୍ଥିତ ମେରିଟାଇମ୍ ରେସ୍କ୍ୟୁ କୋର୍ଡିନେସନ ସେଣ୍ଟରକୁ ଜରୁରୀ ସୂଚନା ଆସିଥିଲା। ଜାହାଜଟି ପୋରବନ୍ଦରରୁ ଇରାନ ଅଭିମୁଖେ ଯିବାବେଳେ ମଝି ସମୁଦ୍ରରେ ଘଟିଥିଲା ବଡ଼ ଅଘଟଣ। ତେବେ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲା କୋଷ୍ଟଗାର୍ଡ ସିପ୍ ସାର୍ଥକ। ଅନ୍ୟପକ୍ଷରେ ପାକିସ୍ତାନର ମେରିଟାଇମ୍ ରେସ୍କ୍ୟୁ କୋର୍ଡିନେସନ ସେଣ୍ଟରକୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା, ଯାହାଫଳରେ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ପକ୍ଷରୁ ବିମାନ ସହାୟତାରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସୌଭାଗ୍ୟବଶତଃ ଜାହାଜ ବୁଡ଼ିବା ଆଗରୁ ଜୀବନ ବଞ୍ଚାଇବାକୁ ଏକ ଡିଙ୍ଗିରେ ପଳାଇ ଆସିଥିଲେ 12 ଭାରତୀୟ କ୍ରୁ। ତେବେ ଅସୀମ ସମୁଦ୍ରରେ ଏକ ଛୋଟ ଡିଙ୍ଗିକୁ ଠାବ କରିବା ଏତେ ସହଜ ନଥିଲା। ତେବେ ପାକ୍ ଏମ୍ଏସ୍ଏ ବିମାନ ଆକାଶ ମାର୍ଗରୁ ଏହାକୁ ଠାବ କରିବାରେ ସଫଳ ହୋଇଥିଲା। ଶେଷରେ ଉଦ୍ଧାର 12 ଭାରତୀୟଙ୍କୁ କୋଷ୍ଟଗାର୍ଡ ସିପ୍ ସାର୍ଥକରେ ପୋରବନ୍ଦରକୁ ଅଣାଯାଇଛି।
जो हमारी एमआरसीसी मुंबई है, उसके द्वारा जो अलर्ट किए गए थे मर्चेंट वेसल, उसमें एमवी कॉस्को ग्लोरी भी स्थान पर पहुंचा। पाकिस्तानी एमएसए द्वारा लॉन्च किया गया एयरक्राफ्ट डिफेंडर भी वहां पर पहुंचा और तब तक हमारे हेडक्वार्टर नॉर्थ वेस्ट ने हमारे शिप सार्थक को, जो कि फॉरवर्ड एरिया डिप्लॉयमेंट था, उसको भी डाइवर्ट किया। वो भी अपनी मैक्सिमम स्पीड से इमीडिएटली सेम टाइम पर वहां पहुंचा और इन दोनों वेसल्स के द्वारा, जिसमें कि पीएमएसए एयरक्राफ्ट द्वारा भी मदद की गई सर्वाइवर्स को लोकेट करने में, हमारे शिप ने 12 सर्वाइवर्स को एक छोटी डिंगी में पाया और उनको पाने के बाद उनको उसमें से रेस्क्यू किया गया।